ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆପଣ ସମସ୍ତେ ଜାଣିଥିବେ କି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଜିଡିଏସ୍ର ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଯାହାରେ କି ଆପଣଙ୍କର ପାଖାପାଖି 38,000 ଭେକେନ୍ସି ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ବାହାରିଥିଲା। ଠିକ୍ ଅଛି। ତ ଓଡ଼ିଶାରେ ଆପଣଙ୍କ ପାଖାପାଖି 3000ଟି ଭେକେନ୍ସି ବାହାରିଥିଲା। ତ ମୁଁ ଆପଣଙ୍କୁ ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ରେଜଲ୍ଟ ବିଷୟରେ କିଛିଟା ଅପଡ଼େଟ୍ ଦେଇଥିଲି, ଆପଣଙ୍କ ରେଜଲ୍ଟ କେବେ ଆସିବ ଜିଡିଏସ୍ର ଏବଂ କେଉଁ ତାରିଖ ପରେ ଆସିବ, ତାର ମୁଁ ଅପଡ଼େଟ୍ କିଛିଟା ଦେଇଥିଲି। ଯଦି କେଉଁମାନେ ଦେଖିନାହାନ୍ତି ସେଇ ଭିଡ଼ିଓକୁ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଦେଖିବା କି ଆଜି ଆମେ କି କଟ୍ ଅଫ୍ ଆମର କ'ଣ କ'ଣ ଯାଇଥିଲା। ବହୁତ ସାରା ଷ୍ଟୁଡେଣ୍ଟ ଆମର କଟ୍ ଅଫ୍ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରି କମେଣ୍ଟ କରିଥିଲେ ଏବଂ ମୁଁ ସେଥିପାଇଁ କଟ୍ ଅଫ୍ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି କି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯିବ କି ପ୍ରିଭିୟସ୍ ଇୟର୍ ଆପଣଙ୍କର କଟ୍ ଅଫ୍ କେତେ ଥିଲା ଜିଡିଏସ୍ରେ ଏବଂ ଏଇ ବର୍ଷ ଆପଣଙ୍କର କଟ୍ ଅଫ୍ କେତେ ରହିପାରେ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଦେଖିବା କି ଆପଣଙ୍କର ଫାର୍ଷ୍ଟ ଓଡ଼ିଶାରେ କେତୋଟି ଆପଣଙ୍କର ଭେକେନ୍ସି ବାହାରିଥିଲା। ଠିକ୍ ଅଛି। ଓଡ଼ିଶାରେ ଆପଣ କେତୋଟି ଭେକେନ୍ସି ବାହାରିଥିଲା, ସେଟାକୁ ଆମେ ଫାର୍ଷ୍ଟ ଦେଖିଦେବା। ତ ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ଲିଟ୍ PDF ଆପଣଙ୍କୁ ଦେଖିବାକୁ ମିଳିଯିବ କି ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର କେତୋଟି ଭେକେନ୍ସି ବାହାରିଛି। ତ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଦେଖନ୍ତୁ ବାହାରିଛି 38,926ଟି ଭେକେନ୍ସି ବାହାରିଛି, ଯେଉଁଥିରୁ କି ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ବାହାରିଛି ଭେକେନ୍ସି, ଓଡ଼ିଶାରେ ଆପଣ ଭେକେନ୍ସି ବାହାରିଛି, ଦେଖନ୍ତୁ, ଓଡ଼ିଶାରେ ଆପଣ ଭେକେନ୍ସି ବାହାରିଛି 3066ଟି, 3066ଟି ଭେକେନ୍ସି ଆପଣଙ୍କ ଓଡ଼ିଶାରେ ହିଁ ବାହାରିଛି। ତା ଭିତରୁ ଆପଣଙ୍କର କ'ଣ ରହିଛି? ଅନରିଜର୍ଭ କ୍ୟାଟେଗୋରୀ ଆପଣଙ୍କର 1278ଟି ଭେକେନ୍ସି ବାହାରିଛି, OBC category 314ଟି ଭେକେନ୍ସି ବାହାରିଛି ଏବଂ EWS category 299ଟି ଭେକେନ୍ସି ବାହାରିଛି ଏବଂ SC କ୍ୟାଟେଗୋରୀରେ 459 ଏବଂ ST କ୍ୟାଟେଗୋରୀରେ 638 ଭେକେନ୍ସି ଆପଣଙ୍କର ବାହାରିଛି। ଠିକ୍ ଅଛି। ଏବଂ PWD category ଏରେ ବାହାରିଛି ଆପଣଙ୍କର ଭେକେନ୍ସି 25ଟି ଏବଂ ଗ୍ରୁପ୍ ବିରେ 19, ସିରେ 28 ଏବଂ ଡିଇରେ 6ଟି ବାହାରିଛି ଆପଣଙ୍କର ଭେକେନ୍ସି। ତ ଟୋଟାଲ୍ ଓଭରାଲି ଆପଣଙ୍କ ସମସ୍ତଙ୍କୁ ଏଡ଼୍ କରିକି ବାହାରିଛି 3066ଟି ଭେକେନ୍ସି କେବଳ ଓଡ଼ିଶାରେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଭେକେନ୍ସି ରିପୋର୍ଟ, ଆପଣଙ୍କର କେତେ କ'ଣ କେଉଁ କ୍ୟାଟେଗୋରୀ ଆପଣ କେତୋଟି ଭେକେନ୍ସି ବାହାରିଛି କେବଳ ଓଡ଼ିଶାରେ। ଠିକ୍ ଅଛି। ଏବେ ଆମେ ଦେଖିବା କି ଆପଣଙ୍କ କଟ୍ ଅଫ୍ କେତେ ଯିବ। ଆପଣଙ୍କ କଟ୍ ଅଫ୍ କେତେ ଯିବ? ଦେଖନ୍ତୁ, କଟ୍ ଅଫ୍ ଆମେ କିଛି ବି ଏକ୍ସପେକ୍ଟେଡ଼ କରିକି ଆମେ କହିପାରିବାନି କି ଏତିକି ହିଁ କଟ୍ ଅଫ୍ ଯିବ ଏଇ ବର୍ଷ। ଏଇଟା ସବୁ expected cut off, not officially cut off। ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ ଜଷ୍ଟ ଖାଲି ଏଜ୍ୟୁମ୍ କରିକି ଆପଣଙ୍କୁ କୁହାଯାଉଛି କି ଏତିକି ଯାଇପାରେ ଆପଣଙ୍କର କଟ୍ ଅଫ୍। ଠିକ୍ ଅଛି। ତ ଆକୁ ଆପଣମାନେ ସିଓର ବୋଲି କହିବେନି, ଖାଲି ଧରିକି ମାନନ୍ତୁ କି ଏତିକି ଆପଣଙ୍କର କଟ୍ ଅଫ୍ ଯାଇପାରେ ପ୍ରିଭିୟସ୍ କଟ୍ ଅଫ୍କୁ ଧରିକି। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିବା କି ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା। 2020 ମସିହାରେ ଆପଣଙ୍କର ଦେଖନ୍ତୁ, 2020ରେ ଆପଣଙ୍କ କଟ୍ ଅଫ୍ ଯାଇଥିଲା ଅନରିଜର୍ଭ ଏବଂ OBC category ପାଇଁ ଆପଣଙ୍କର କଟ୍ ଅଫ୍ ଯାଇଥିଲା ପାଖାପାଖି 84%ରୁ 91% ଯାଏ ଆପଣଙ୍କ କଟ୍ ଅଫ୍ ଯାଇଥିଲା। ଏଇଟା ଅଲ୍ ଓଭର୍ ଓଡ଼ିଶାର କଥା ମୁଁ କହୁଛି। ଠିକ୍ ଅଛି। ଅନରିଜର୍ଭ ଏବଂ OBC category ଆପଣଙ୍କର 84 to 91% cut off ଯାଇଥିଲା ଏବଂ SC category ପାଇଁ ଆପଣଙ୍କର 70 to 77% ଆପଣଙ୍କ କଟ୍ ଅଫ୍ ଯାଇଥିଲା ଏବଂ ST କ୍ୟାଟେଗୋରୀରେ ଆପଣଙ୍କର 66ରୁ 72 ଆପଣଙ୍କର କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି। ତ 2020 ମସିହାରେ ଆପଣଙ୍କର ଅନରିଜର୍ଭ ଏବଂ ଓବିସିରେ ଯାଇଥିଲା 84 to 91% cut off, ଏସ୍ସିରେ ଯାଇଥିଲା 70ରୁ 77% କଟ୍ ଅଫ୍। ଠିକ୍ ଅଛି। ଏବଂ ST ଯାଇଥିଲା ଆପଣଙ୍କର 66ରୁ 72% କଟ୍ ଅଫ୍। ଏଟା ପ୍ରିଭିୟସ୍ ଇୟର୍। ଏବେ ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖିବା କେତେ ରହୁଛି 2022 ପାଇଁ। ଠିକ୍ ଅଛି। 2022 ପାଇଁ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣଙ୍କର କେତେ ରହୁଛି, ସେଟାକୁ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍କୁ ଧରିକି ଏଇ ବର୍ଷ କଟ୍ ଅଫ୍ ଟିକେ ଲୋ ଯାଇପାରେ, ଟିକେ କମ୍ ଯାଇପାରେ। ଠିକ୍ ଅଛି। କାହିଁକିନା ଏଇ ବର୍ଷ ଆପଣଙ୍କର ଷ୍ଟେଟ୍ ୱାଇଜ୍ ନୁହଁ, ପୁରା ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ରେଜଲ୍ଟ ବାହାରିବ। ଠିକ୍ ଅଛି। ଷ୍ଟେଟ୍ ୱାଇଜ୍ ରେଜଲ୍ଟ ବାହାରିବନି, ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କ ରେଜଲ୍ଟ ବାହାରିବ। ଏବଂ ଅନରିଜର୍ଭ କ୍ୟାଟେଗୋରୀରେ ଆପଣଙ୍କ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ ଦେଖନ୍ତୁ, 89% ଆପଣଙ୍କର ଯାଇପାରେ ଏକ୍ସପେକ୍ଟେଡ଼ କଟ୍ ଅଫ୍। ଠିକ୍ ଅଛି। OBC category ପାଇଁ ଆପଣଙ୍କର ଯାଇପାରେ 84% କଟ୍ ଅଫ୍। ଠିକ୍ ଅଛି। ଏବଂ SC category ଆପଣ ଯାଇପାରେ 79% କଟ୍ ଅଫ୍ ଏବଂ ST category ଆପଣ ଯାଇପାରେ 78% କଟ୍ ଅଫ୍। ଠିକ୍ ଅଛି। ତ ଅନରିଜର୍ଭ କ୍ୟାଟେଗୋରୀ ଆପଣଙ୍କର ପାଖାପାଖି 89% କଟ୍ ଅଫ୍ ଯାଇପାରେ, OBC category ଆପଣ ପାଖାପାଖି 84% କଟ୍ ଅଫ୍ ଯାଇପାରେ ଏବଂ SC category ଆପଣ 79% ଏବଂ ST category 78% ପାଖାପାଖି କଟ୍ ଅଫ୍ଟି ଯାଇପାରେ। ଏଇଟା ହେଲା ଏକ୍ସପେକ୍ଟେଡ଼ କଟ୍ ଅଫ୍। ଠିକ୍ ଅଛି। ଆପଣ ଏଇଟା ଆମର ଅଫିସିଆଲି ନୁହଁ, ଏକ୍ସପେକ୍ଟେଡ଼ କଟ୍ ଅଫ୍। ଏବଂ ବହୁତ ସାରା ଆମର ଷ୍ଟୁଡେଣ୍ଟ ମାନେ ଆମକୁ, ସବସ୍କ୍ରାଇବର ମାନେ ଆମକୁ କମେଣ୍ଟ କରିଥିଲେ କି ସାର୍, ମୋର ଏଇ ଜୋନ୍ରେ ଏତିକି ପରସେଣ୍ଟେଜ୍ ଅଛି, ଆମର ସିଲେକ୍ସନ୍ ହେବ କି ନାହିଁ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ସେଟା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଉପରେ ଡିପେଣ୍ଡ, ସେ କେତେ କଟ୍ ଅଫ୍ କାଢ଼ିବ ଏବଂ ସିଏ କେଉଁ ବେସ୍ରେ ସିଏ ଆପଣଙ୍କ ସିଲେକ୍ସନ୍ କରିବ। ଏଇଟା ମୁଁ କେବଳ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣମାନଙ୍କୁ କହିଦେଲି। ଏବଂ ଯେଉଁମାନେ ବି 80%ରୁ ଅଧିକା ଆଣୁଛନ୍ତି, ସେମାନଙ୍କୁ ବହୁତ ସାରା ଚାନ୍ସେସ୍ ଅଛି ସେମାନଙ୍କ ସିଲେକ୍ସନ୍ ହେବା ନିମନ୍ତେ। ଠିକ୍ ଅଛି? ତ ଇଏ ଥିଲା ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ ଆକୁ ସିଓର ବୋଲି ମାନନ୍ତୁ ନାହିଁ, ଏଇଟା କେବଳ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଅଟେ। ଏବଂ ଯେବେ ଆପଣଙ୍କ ରେଜଲ୍ଟ ବାହାରିବ, ଯେବେ ଆପଣଙ୍କର ଅଫିସିଆଲି ରେଜଲ୍ଟ ଆନାଉନ୍ସ ହେବ, କଟ୍ ଅଫ୍ ଆନାଉନ୍ସ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ପ୍ରଥମେ ପ୍ରଥମେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଦେବି। ଠିକ୍ ଅଛି? ତ ସେହିପରି ବିଭିନ୍ନ ପ୍ରକାର ନୋଟିଫିକେସନ୍ ଏବଂ ରେଜଲ୍ଟର ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।